ଶିବସେନାରେ ବିଦ୍ରୋହ କରି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଆସନ କବ୍ଜା କରିଛନ୍ତି ଏକନାଥ ସିନ୍ଦେ। ସଂଖ୍ୟାଗରିଷ୍ଠ ଦଳ ବିଜେପି ତାଙ୍କୁ ସମର୍ଥନ କରିଛି। ସୁପ୍ରିମକୋର୍ଟରେ ବି ବାରମ୍ବାର ନିରାଶ ହେବାରେ ଲାଗିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମୂଳ ଶିବସେନା ନେତା ଉଦ୍ଧବ ଠାକରେ। ଶିବସେନା ପ୍ରତିଷ୍ଠାତା ବାଲାସାହେବଙ୍କ ପୁଅ ହୋଇ ମଧ୍ୟ ଶାସନ କ୍ଷମତାରେ ଧୋକାର ସମ୍ମୁଖୀନ ହେଲେ ଉଦ୍ଧବ। 55 ସଦସ୍ୟ ବିଶିଷ୍ଟ ଶିବସେନାରେ ସିନ୍ଦେଙ୍କ ସମର୍ଥନରେ 38 ବିଧାୟକ ଓ ଉଦ୍ଧବଙ୍କ ସମର୍ଥନରେ 17 ବିଧାୟକ ଅଛନ୍ତି। 19 ସାଂସଦଙ୍କ ଭୂମିକା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଶିବସେନାର ପ୍ରକୃତ ନେତା କିଏ? ଦଳର ମୂଳ ସଂକେତ ଧନୁ ଓ ତୀର ଚିହ୍ନ ମିଳିବ କାହାକୁ, ନା ଦୁଇ ଦଳକୁ ମିଳିବ ଭିନ୍ନ ଭିନ୍ନ ସଂକେତ? ବର୍ତ୍ତମାନ ଉଭୟ ନେତା ଦାବି କରୁଛନ୍ତି ସେମାନେ ହିଁ ବାଲାସାହେବଙ୍କ ପ୍ରକୃତ ଦାୟାଦ। ବର୍ତ୍ତମାନ ନିର୍ବାଚନ ଚିହ୍ନ ଓ ପ୍ରକୃତ ଦଳର ମାନ୍ୟତା ଦାବି ମାମଲା ନିର୍ବାଚନ କମିଶନଙ୍କ ନିକଟକୁ ଯାଇପାରେ। ଉଦ୍ଧବ ନେତୃତ୍ୱାଧୀନ ଶିବସେନା ନିକଟରେ ଦଳର ପ୍ରାୟ ସମସ୍ତ କର୍ମକର୍ତ୍ତା, ସାଂସଦ ଓ 17 ବିଧାୟକଙ୍କ ସମର୍ଥନ ରହିଛି। ସିନ୍ଦେଙ୍କ ସପକ୍ଷରେ ଅଛନ୍ତି 38 ବିଧାୟକ। ଏହି ପରିପ୍ରେକ୍ଷୀରେ ନିର୍ବାଚନ ସଂକେତ ଲାଗି ଉଭୟ ପକ୍ଷ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ କରିବେ। ପ୍ରତି ଗୋଷ୍ଠୀର ବିଧାୟକ ଓ ସାଂସଦ ତଥା କାର୍ଯ୍ୟକର୍ତ୍ତାଙ୍କ ମତାମତକୁ ବିଚାର କରି କମିଶନ ସଂକେତ ପ୍ରଦାନ ନିଷ୍ପତ୍ତି ନେବେ। ନିୟମ ଅନୁସାରେ ଯେଉଁ ପର୍ଯ୍ୟନ୍ତ ବିଦ୍ରୋହୀ ବିଧାୟକମାନେ କୌଣସି ଦଳରେ ମିଶିନାହାନ୍ତି ବା ଏକ ନୂଆ ଦଳ ଗଠନ କରିନାହାନ୍ତି, ସେମାନଙ୍କ ବିରୋଧରେ ଦଳବଦଳ ନିରୋଧ ଆଇନ ଲାଗୁ ହୋଇପାରେ। 2/3 ବିଧାୟକଙ୍କ ସମର୍ଥନ ଯୋଗୁଁ ଯେ ବିଦ୍ରୋହୀଙ୍କ ଗୋଷ୍ଠୀକୁ ପ୍ରକୃତ ଶିବସେନା ଆଖ୍ୟା ମିଳିବ ଏହା ନୁହେଁ। ଦଳର କାର୍ଯ୍ୟକର୍ତ୍ତା, ସାଂସଦ ଓ ବିଧାୟକଙ୍କ ସଂଖ୍ୟାକୁ ଆଧାର କରି ପ୍ରକୃତ ଶିବସେନା କିଏ ତାହା ନିର୍ବାଚନ କମିଶନ ନିଷ୍ପତ୍ତି ନେବେ। ଏପରି ବି ବ୍ୟବସ୍ଥା ରହିଛି, ନିର୍ବାଚନ କମିଶନ ଉଭୟ ପକ୍ଷକୁ ନୂଆ ନାମ ଓ ନୂଆ ସଂକେତ ବି ଦାଖଲ କରିବା ଲାଗି ନିର୍ଦ୍ଦେଶ ଦେଇପାରନ୍ତି। ଏପରିକି ଯଦି ଦୁଇଟି ଯାକ ଗୋଷ୍ଠୀ ଭବିଷ୍ୟତରେ ମିଶିବା ଲାଗି ସୂଚନା ଦିଅନ୍ତି ଓ ମୂଳ ସଂକେତ ପାଇବା ଲାଗି ଚାହାନ୍ତି, ତାହାକୁ ବି ନିର୍ବାଚନ କମିଶନ ମଞ୍ଜୁରୀ ଦେବେ। 1964ରେ ସିପିଆଇରୁ ବାହାରି ସିପିଆଇଏମ୍ ଗଠନ ଲାଗି ଏକ ଗୋଷ୍ଠୀ ଇସିଙ୍କ ନିକଟରେ ଦାବି କରିବା ପରେ ଏହି ଗୋଷ୍ଠୀ ଆନ୍ଧ୍ରପ୍ରଦେଶ, କେରଳ ଓ ପଶ୍ଚିମବଙ୍ଗର ସାଂସଦ ଓ ବିଧାୟକଙ୍କ ସମର୍ଥନ ନେଇ ସିପିଏମ୍ ଗଠନକୁ ସ୍ୱୀକୃତି ଦେଇଥିଲେ। 1968ରେ ବି ମୂଳ କଂଗ୍ରେସରୁ ଇନ୍ଦିରା ଗାନ୍ଧୀଙ୍କୁ ବହିଷ୍କାର କରାଯିବା ପରେ କଂଗ୍ରେସ ଓ ଏବଂ କଂଗ୍ରେସ ଜେ ନାମରେ ଦୁଇ ଗୋଷ୍ଠୀକୁ ମାନ୍ୟତା ଦେଇଥିଲେ ଇସି। କଂଗ୍ରେସ ଓ ଦଳକୁ ଦୁଇଟି ବଳଦ ଓ ଜୁହାଳି ସଂକେତ ପ୍ରଦାନ କରାଯାଇଥିବା ବେଳେ କଂଗ୍ରେସ ଜେ ଦଳକୁ ଗୋଟିଏ ଗାଈ ଓ ବାଛୁରୀ ଚିହ୍ନ ପ୍ରଦାନ କରିଥିଲେ। 2020ରେ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ବିୟୋଗ ପରେ ଲୋକ ଜନଶକ୍ତି ପାର୍ଟିର ନେତୃତ୍ୱକୁ ନେଇ ବିବାଦ ଚାଲିଥିଲା। ରାମବିଳାସଙ୍କ ପୁଅ ଚିରାଗ ଓ ତାଙ୍କ ଦାଦା ପଶୁପତି କୁମାର ପାରସଙ୍କୁ ନେଇ ବିବାଦ ହୋଇଥିଲା। ଏହି ମାମଲା ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିବା ସହ ଦଳର ମୂଳ ନିର୍ବାଚନ ସଂକେତ ବଙ୍ଗଳା ଚିହ୍ନ ପାଇବା ଲାଗି ଅନୁରୋଧ କରିଥିଲେ। ମାତ୍ର ଚିରାଗଙ୍କ ଲୋକ ଜନଶକ୍ତି ପାର୍ଟି ରାମବିଳାସକୁ ହେଲିକପ୍ଟର ଚିହ୍ନ ଓ ପଶୁପତିଙ୍କ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟିକୁ ସିଲେଇ ମେସିନ୍ ଚିହ୍ନ ପ୍ରଦାନ କରିଥିଲେ ନିର୍ବାଚନ commission. Bureau report, Nandighosh TV.